ନମସ୍କାର ଦର୍ଶକ ବନ୍ଧୁ, ଆଜିର ହେଉଛି ଟୁର୍ ଆମର ସେକେଣ୍ଡ ଦିନ। ଆମର କାଲି ହରିଦ୍ୱାର ସରିଗଲା। ହରିଦ୍ୱାରରେ ଆମେ ଗଙ୍ଗାଘାଟ ଦେଖିଲୁ, ହରକି ପୌରୀ ଦେଖିଲୁ। ତ ଆଜି ଆମେ ହରିଦ୍ୱାରରୁ ବାହାରିବୁ ଆମେ ଋଷିକେଶ ଯିବା ପାଇଁ। ତ ତା ପୂର୍ବରୁ ଅଲରେଡ଼ି ଆମର ଗାଡ଼ି ଆସୁଛି, ଆମେ ବ୍ରେକଫାଷ୍ଟ ପାଇଁ ଅଲରେଡ଼ି ଏଇଠି ରହିଛୁ। ତ ପୁରା ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ଗରମ ଗରମ ଛୋଲେ ବଟୁରେ। ତ ସ୍ପେଶାଲି ପୁରା ଆଙ୍କର ଲୋକାଲ, ଆଙ୍କର ରେଗୁଲାର ଫୁଡ୍। ତ ଗରମ ଗରମ ଦେଖନ୍ତୁ ବଟୁରେ ବାହାରିଛି। ତ ଚାଲନ୍ତୁ ଛୋଲେ ବଟୁରେ ଟ୍ରାଏ କରିବା ଆଉ କେମିତି ଲାଗୁଛି ଛୋଲେ ବଟୁରେ ଖାଇକି ବାହାରିବା ହରିଦ୍ୱାରକୁ। ଆଉ ଇଏ ଦେଖନ୍ତୁ, ପୁରା ଗରମ ଗରମ ସେପଟେ ଭଟୁରେ ବାହାରୁଛି। ଆଉ ଇଏ ହେଲା ରିଏଲ୍ ଛୋଲେ। ଆକ୍ଚୁଆଲି କାଲି ଯୋଉଟା ଆମେ ଦିଲ୍ଲୀରେ ଖାଇଲୁ, ମୁଁ କହୁଥିଲି ଛୋଲେ ମସଲା ଯୋଉଟା ଆକ୍ଚୁଆଲି ଟିକେ ଗ୍ରେଭି ଥାଇକି ମୋଟା ଥାଇକି, ଆଜି ଖିଆ ହବ ରିଏଲ୍ ଛୋଲେ ଭଟୁରେ। ତ ପୁରା ଗରମ ଗରମ ଭଟୁରେ ବାହାରିବ। ଏଇଠି ବନା ଚାଲିଛି ଭଟୁରେ। ପୁରା ଦେଖନ୍ତୁ, ଗରମ ତେଲରେ ପୁରା ମସ୍ତ ଫୁଲି ଫୁଲି କେମିତି ପୁରା ଫୁଲକା ହେଇକି ବାହାରୁଛି। ଆଉ ଗୋଟେ ବାଡ଼େଇବାର ଷ୍ଟାଇଲ୍ ବି ଦେଖନ୍ତୁ, ୱାଓ! ଇଏ ଦେଖନ୍ତୁ, ମାନେ it's like a Puri, but ଆ ଦେହରେ କିନ୍ତୁ ସେ ଡଫ୍ର କମ୍ବିନେସନଟା ଟିକେ ଡିଫରେଣ୍ଟ ଥାଏ। ସେଥିପାଇଁ ଏଟାକୁ ଭଟୁରେ କୁହାଯାଏ। ଏବଂ ଆକୁ ବନେଇବାର ବି ଗୋଟେ କାରିଗରୀ ପୁରା ଗୋଟେ ଅଲଗା ପ୍ରକାର ଅଛି, ନହେଲେ ଫୁଲିବନି ଠିକଠାକ। ଇଏ ଦେଖ, ଜବରଦସ୍ତ। ତ ଆମର 3 ପ୍ଲେଟ୍ ଆମେ କହିଛୁ ଲଗେଇବା ପାଇଁ, ଆମେ ଏଠୁ ଖାଇବୁ, ବାହାରିବୁ। ତ ଇଏ ଦେଖନ୍ତୁ, ଆମର ଅଲରେଡ଼ି ଛୋଲେ ଲାଗିବା ଷ୍ଟାର୍ଟ ହେଇଗଲାଣି, ତାପରେ ଭଟୁରେ ପଡ଼ିବ। ୱାଓ! ମାନେ ଏଇଠି ଆଙ୍କର ଗୋଟେ ଗ୍ରେଭିର ପାଣି ରହୁଛି, ଖଟା ପାଣି ଟାଇପ୍ର ମେ ବି। ତ ସେଇଟାକୁ ତା ଦେହରେ ଧୀରେ ଧୀରେ ପୁରା ଯେଉଁ ହାର୍ଡ଼ର ଅଛି ଛୋଲେ, ତା ଦେହରେ ମିଶେଇକି ପୁରା ବନା ହେଉଛି। ବହୁତ ୟୁନିକ୍ ଷ୍ଟାଇଲ୍ ଦେଖନ୍ତୁ, ପୁରା ଆସିଲା ପାଣି ଆଉ ତା ତଳେ ଗ୍ୟାସ୍ ଚାଲିଛି, ଗରମ ହେଉଛି ଆଉ ବନା ହେଉଛି। ଗୋଟେ ୟୁନିକ୍ ଷ୍ଟାଇଲ୍ରେ ବନା ହେଉଛି ଛୋଲେ। ମୋତେ ଲାଗୁନି ଏଇ ଟାଇପ୍ର ଛୋଲେ ଆମର ଭୁବନେଶ୍ୱରରେ କୋଉଠି ବନା ହେଉଥିବ। ମେ ବି ମୁଁ କହୁନି ଆମର ଟେଷ୍ଟି ନୁହଁ, ଆମର ବି ବହୁତ ଟେଷ୍ଟି, ବଟ୍ ଏଠି ବନେଇବାର ତରିକାଟା ଟିକେ ଅଲଗା ପ୍ରକାର ଆପଣ ଦେଖୁଥିବେ। ଆଉ ତା ସହିତ ସେଠି ଦିଆହେଉଛି ଦେଖନ୍ତୁ ଚଟନି, ଇମଲିର ଚଟନି ଆଉ ଆଚାର। ତ ଛୋଲେ ବଟୁରେ, ଇମଲି ଚଟନି, ଆଚାର, ଜବରଦସ୍ତ। ପୁରା ଆମର ଦେଖନ୍ତୁ ଛୋଲେ ଭଟୁରେ, ଇଏ ଆସିଗଲା ଆମର ଭଟୁରେ, ପୁରା ଫୁଲକା ଫୁଲକା ଭଟୁରେ। ଇଏ ଆସିଗଲା ଛୋଲେ, ଛୋଲେରେ ଇମଲି ଚଟନି ଆଉ ଆଚାର ପଡ଼ିଛି। ତା ସହିତ ଇଏ ଆମର ଅଲ୍ ଟାଇମ୍ ଫେଭରେଟ୍ ପିଆଜ। ତ ଖାନା ପୁରା ଜବରଦସ୍ତ ହବ, ଚାଲନ୍ତୁ ଟେଷ୍ଟ କରିବା। ଓହ, ପୁରା ଗରମ ଗରମ ଭଟୁରେ ମସ୍ତ ମଜା ଆସିଗଲା। ଆକ୍ଚୁଆଲି ଏମିତି ହିଁ ଛୋଲେ ଭଟୁରେ ମୁଁ ମିସ୍ କରୁଥିଲି, ଯୋଉଟା ଆମେ ଖାଇଥିଲୁ ମଣିକରଣରେ। ଓକେ, ଆଉ ଆଙ୍କର ଏଇଟା ଏପଟ ଷ୍ଟାଇଲ୍ର ଗୋଟେ ରିଏଲ୍, ସେ ଦିଲ୍ଲୀର ଛୋଲେ ଭଟୁରେ ଆଦୌ ବାଗ ଲାଗିଲାନି। ଏବେ ଆପଣ ଯଦି ଆସୁଛନ୍ତି ଲୋକାଲ ଛୋଟ ମୋଟ ଜାଗାରେ ଭଲ ଭାବରେ ଦେଖିକି ବ୍ରେକଫାଷ୍ଟ କରନ୍ତୁ, ସତରେ ମସ୍ତ ଲାଗିବ। ଆପଣମାନେ ବି ଯଦି ଆସୁଛନ୍ତି ବଦ୍ରିନାଥ, ସକାଳେ କ'ଣ ବ୍ରେକଫାଷ୍ଟ କଲେ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। Okay, bye. ତ ଦିଦି, କାଲିଠୁ ମୁଁ ହରିଦ୍ୱାର ଆସିଲା ବେଳଠୁ ଚା ଖୋଜି ଖୋଜିଲି, ବାହାନା ମିଳୁନି। ତ ଚା ଆଜି ଫାଇନାଲି ଆମେ ପିଇବୁ, ଜଳଖିଆ ହେଇସାରିଲାଣି। ତ ଦେଖାଯାଉ ହରିଦ୍ୱାରରେ ଚାର କ୍ୱାଲିଟି କେମିତି କ'ଣ ଅଛି। ଆଉ ଚାଲନ୍ତୁ, ଏଠି ସବୁ ଜାଗାରେ ତ ମଟକା ରଖିବାର ମୁଁ ଦେଖି ସାରିଲି। ତ ଚା ଆମେ ଟିକେ ଆଣିବା, ଅର୍ଡ଼ର କରିବା କେମିତି ହେଉଛି। ଭାଇ, ଚାୟ ବନାଏ ନାଇଁ? ତ ଇଏ ଆମର ଚା ଆମର ଷ୍ଟାର୍ଟ ହେଇଗଲା। ଭାଇ କହିଛନ୍ତି ଆମ ପାଇଁ ଆଜି ଏଥର ଗୁଜୁରାଟୀ ସ୍ପେଶାଲ ଚାୟ କରିବେ। ଦେଖାଯାଉ ଗୁଜୁରାଟୀ ସ୍ପେଶାଲ ଚାୟରେ କ'ଣ କ'ଣ କରୁଛନ୍ତି। ଆଗ ତ କ୍ଷୀର ପକେଇଦେଲେ, ତାପରେ ଇଏ ଅଦା ପଡ଼ିଗଲା, ଚିନି ବି ପଡ଼ିଯାଇଛି। ଇଏ ଆସିଗଲା ଚା ପତି ଆସିଗଲା। ଦେଖାଯାଉ କ'ଣ ଗୁଜୁରାଟୀ ଚାୟରେ ସ୍ପେଶାଲ ଅଛି। ତାଙ୍କର ଗୋଟେ ସ୍ପେଶାଲ ମସଲା ସେ ପକେଇବେ। ତ ଇଏ ହେଲା ଏଇଟା ଗୁଜୁରାଟୀ ମସଲା। ଇଏ ସ୍ପେଶାଲ ଭାଇଙ୍କର ଗୁଜୁରାଟୀ ମସଲା କହନ୍ତି କି ଆ ଦେହରେ 11 ପ୍ରକାର ମସଲା ମିଶିକି ବନା ହେଇଛି ଜିନିଷଟା। ଆରେ ବାବା, ତ ଡାଲଚିନି, ଗୁଜୁରାଟୀ ବହୁତ କିଛି ଜିନିଷ ମିଶେଇକି ପୁରା କରାହେଇଛି। ଦେଖାଯାଉ ଆଜି ଗୁଜୁରାଟୀ ଷ୍ଟାଇଲର ଚା ପିଇକି କେମିତି ମଜା ଲାଗୁଛି। ଚା ଫୁଟିବାର ଲାଗିଲେ ରେଡ଼ି। ବାহ, ଜବରଦସ୍ତ। ସକାଳୁ ସକାଳୁ ପୁରା ହରିଦ୍ୱାର ଏମିତି ପୁରା ଖଚାଖଚ, ମାନେ ସକାଳ 5ଟାରୁ ଏଠି ଫେରିଯାଏ, କାରଣ ଏଠି ବହୁତ ଲୋକଙ୍କର ଏଇଠୁ କନେକ୍ଟିଂ ଟୁର୍ ଥାଏ, ଆଇଦର ଋଷିକେଶ, ଆଇଦର କେଦାରନାଥ। ଓକେ, ତ ସକାଳୁ ସକାଳୁ ପୁରା ଆମେ ବି ଏଠି ଚା ଆମର ସାରିକି, ଇଏ ଆମର ଚା ରେଡ଼ି ହେଇଗଲା ପୁରା ଛଣା ହେଇକି। ଏବେ ପୁରା ମଟକା ଗ୍ଲାସରେ ପରସା ଯିବ। ତ ସକାଳୁ ସକାଳୁ ଆଜି ମୋଦି ଟି ଷ୍ଟଲରେ ଆମେ ପିଇବା
ਕਾਲੇ ਜੇ ਲਿਬਾਸ ਦੀ ਸ਼ੌਕੀਨਣ ਕੁੜੀ, ਦੂਰ ਦੂਰ ਜਾਵੇ ਮੇਰੇ ਕਾਲੇ ਰੰਗ ਤੋਂ।
ବଦ୍ରିନାଥର ଚା। जबरदस्त। यहाँ पे सारे मटके में क्यों देते हैं भैया, ऐसा क्यों?
You can have the best of fashion.
देखिए ଗୁଜୁରାଟୀ ଚାୟରେ କ'ଣ ସ୍ପେଶାଲ ଅଛି। ଓକେ, ଚା ଭଲ ଅଛି ଅବଶ୍ୟ।
ଚା ଖରାପ ନାହିଁ, ମୁଁ ଭାବିଥିଲି ଖରାପ ରହିବ, କିନ୍ତୁ ନାହିଁ, ପୁରା ପିଓର କ୍ଷୀରରେ କରାହେଇଛି, ମିଠା ବି ବରାବର ଅଛି। ଆଉ ସେ ମସଲାର ଟିକେ କମ୍ ଫ୍ଲେଭର ବି ଆସୁଛି, 11 ପ୍ରକାର ମସଲା ମିଶିଛି। ପୁରା ଗୁଜୁରାତି ଚା କଲେ ବାହାରିବ, ସେଥିପାଇଁ ନାଁ ବି ଦିଆହେଇଛି ଦୋକାନର ମୋଦି ଟି ଷ୍ଟଲ୍। ତ ଆପଣମାନେ ବି ଯଦି ଆସୁଛନ୍ତି ହରିଦ୍ୱାର, ନିଶ୍ଚୟ ମୋଦି ଟି ଷ୍ଟଲ୍ରେ ଚା ପିଅନ୍ତୁ। ଆଉ ମୋଦିଙ୍କ ଚା କେମିତି ଲାଗିଲା ମୋତେ ଟିକେ ଜଣାନ୍ତୁ। ବାଏ। ତ ଫାଇନାଲ୍ ଆମେ ହରିଦ୍ୱାର ଛାଡ଼ିଲୁ। ହରିଦ୍ୱାର ଛାଡ଼ିକି ଏନ୍ଏଚ୍ରେ ଆମେ ଚାଲିଲୁ ଋଷିକେଶ। ବର୍ଷା ଟିକେ ଟିକେ ହେଉଛି, ଦେଖାଯାଉ। ଇଏ ଦେଖନ୍ତୁ, ଟିକେ ଦୂରରୁ ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ପାଇଁ ଦେଖେଇ ଦେଉଛି ହରିଦ୍ୱାରର ଦୃଶ୍ୟ। ଦୂରରୁ ଦେଖନ୍ତୁ, ଅତି ସୁନ୍ଦର, ଅତି ଭକ୍ତିମୟ। କାଲି ସନ୍ଧ୍ୟାଟା ବହୁତ ହି ମଜେଦାର କଟିଲା। ଆମେ ଋଷିକେଶରେ ପହଞ୍ଚି ରାଫ୍ଟିଂ କରିବୁ, ତାପରେ ଆମର ସଫର ଷ୍ଟାର୍ଟ ହେବ କେଦାରନାଥ ପାଇଁ। ତ ଆମେ ପୁରା ରିଭର ରାଫ୍ଟିଂ ପାଇଁ ରେଡ଼ି ହେଇଯାଇଛୁ, ଆମର ବୁକିଂ ବି ହେଇଯାଇଛି। ତ ଏଇଟା ବି ବାଇ ଗୁଡ୍ ଲକ୍ ଆମେ ସର୍ଟ ଟ୍ରେକ୍ ପାଇଁ କଲୁ, କିନ୍ତୁ ଆମକୁ ଲଙ୍ଗ୍ ପାଇଁ ମିଳିଗଲା। ଓକେ, ତ ଏଇଠୁ ଆମେ ଆପଣ ଯାହା ବି ଆସିବେ, ଆପଣ ଋଷିକେଶରୁ ପଶିଲା ବେଳକୁ ଆପଣଙ୍କୁ ଏଠି ବହୁତ ଗୁଡ଼ିଏ ପ୍ଲେସ୍ ମିଳିଯିବ ଯେଉଁଠି ଆପଣ ଡାଇରେକ୍ଟ ରାଫ୍ଟିଂ ପାଇଁ ବୁକିଂ କରିପାରିବେ। ଏମିତିକି ନାହିଁ କେଉଁଠି ଭ୍ୟାରିଏସନ୍ ରହିବ ରେଟ୍ର, ତାଙ୍କର ଫିକ୍ସ ରେଟ୍, ଗୋଟେ ସର୍ଟ ଥାଏ, ଗୋଟେ ଲଙ୍ଗ୍ ଥାଏ। ଆଉ ଏଇଠି ଦେଖନ୍ତୁ, ଆମର ଗାଡ଼ି ବି ପୁରା ରେଡ଼ି ହେଉଛି। ସେ ଗାଡ଼ିରେ ହିଁ ଆମେ ବସିକି ଯିବା ସେଠିକି। ସେଠୁ ତାପରେ ରାଫ୍ଟିଂ ଷ୍ଟାର୍ଟ ହେବ। ରାଫ୍ଟିଂ ଷ୍ଟାର୍ଟ ହେଲା ପରେ ଲକ୍ଷ୍ମଣ ଝୁଲା ପାଖରେ ଏଣ୍ଡ ହେବ। ଓକେ, ତ ଇଏ ପୁରା ଦେଖୁଛନ୍ତି ଆପଣ ଋଷିକେଶର ସିନ୍। ତ ଆମେ ଯିବା, ଗାଡ଼ିରେ ବସିବା ଆଉ ଡେରି ନ କରି। ତ ଦେଖୁଛନ୍ତି, ଗାଡ଼ି ପୁରା ଲାଇନ୍ ଲାଗିସାରିଛି, ସକାଳୁ ସବୁ ଲୋକ ରାଫ୍ଟିଂରେ ଯିବାରେ ବ୍ୟସ୍ତ। ତ ଏଇଠୁ ହିଁ ଗାଡ଼ି ସବୁ ବାହାରୁଛି। ଦେଖନ୍ତୁ, ପୁରା ଭିଡ଼, ପୁରା ଋଷିକେଶ ସବୁବେଳେ ଏମିତି ହିଁ ଜାମ୍ ରହିଥାଏ। ଭାଇ ବି ଆମର ପୁରା ଲାଇଫ୍ ଜ୍ୟାକେଟ୍ ବଗେରା ସବୁ ଆଣିକି ରେଡ଼ି। ତ ଚାଲନ୍ତୁ ଆମେ ରାଫ୍ଟିଂ କରିବା ଏବଂ ରାଫ୍ଟିଂର ଏକ୍ସପିରିଏନ୍ସ କେମିତି କ'ଣ ଅଛି ଆପଣଙ୍କୁ ମୁଁ ନିଶ୍ଚୟ ଜଣେଇବି। ତ ପୁରା ଫରେନର ମାନଙ୍କର ବି ଏଟା ସବୁବେଳେ ଭିଡ଼ ରହୁଥାଏ, ଦେଖୁଥିବେ ଆପଣ। ତ ଇଣ୍ଡିଆ ବାହାରୁ ବି ଲୋକ ଋଷିକେଶ ହରିଦ୍ୱାରର ଫ୍ୟାନ୍ ହେଇଥାନ୍ତି ଗଙ୍ଗା ମାତା ପାଇଁ ବି ଆଉ ରାଫ୍ଟିଂ ପାଇଁ ବି। ତ ସକାଳୁ ସକାଳୁ ପୁରା ଗାଡ଼ି ମଟର ଅନବରତ ଚାଲିଛି, ଫୁର୍ସତ ନାହିଁ।